କିଷାନ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ଅଭାବ, ଜଳସେଚନକୁ ନେଇ ଚାଷୀଙ୍କୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେବା, କୃଷି ଓ ପାଣିପାଗ ବିଭାଗର ଆଗୁଆ ସୂଚନା ଦେବା ସତ୍ତ୍ୱେ ସରକାର ନିଜ ଆଡୁ ମରୁଡ଼ି ମୁକାବିଲାକୁ ନେଇ ତତ୍ପରତା ତଥା ଚାଷୀଙ୍କୁ ସଚେତନ ନ କରିବା ଯୋଗୁଁ ରାଜ୍ୟରେ ବାରମ୍ବାର ମରୁଡ଼ି ଦେଖାଦେଇଛି। ଏ ପରିସ୍ଥିତିରେ ବଲାଙ୍ଗୀର ଜିଲ୍ଲା ସମେତ 14ଟି ବ୍ଲକର ଚାଷୀ ଆସନ୍ନ ମରୁଡ଼ି ଯୋଗୁଁ ଚାଷୀକୂଳ ହତାଶ ହୋଇଗଲେଣି। ଏହି ଭୟାବହ ମରୁଡ଼ିରୁ ଚାଷୀଙ୍କୁ ଉଦ୍ଧାର କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ମରୁଡ଼ିର ମୁକାବିଲା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଆଜି ପ୍ରଦେଶ କଂଗ୍ରେସ କୃଷକ ସେଲର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ବଲାଙ୍ଗୀରଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଆହ୍ୱାନ କରିଛନ୍ତି।
ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ଆଜି କୃଷି କିଷାନ କଂଗ୍ରେସ ତରଫରୁ ଆୟୋଜିତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଆସିଥିବାରୁ ଧନ୍ୟବାଦ ଜ୍ଞାପନ କରୁଛେ। ଯେନ୍ ମରୁଡ଼ି ସମସ୍ୟା ଦେଖାଯାଇଛି, ତାହାକେ ଆପଣଙ୍କ ମାନଙ୍କର ଜରିଆରେ ନିକଟ ଅତୀତରେ ଜିଲ୍ଲା କଂଗ୍ରେସ କମିଟିର ବୈଠକରେ ଆମେ ପାରିତ କରିଥିଲୁ ଯେ ଉତ୍କଟ ମରୁଡ଼ି ବଲାଙ୍ଗୀର ଜିଲ୍ଲାରେ ଦେଖାଦେଲାନ, ତାର ପ୍ରତିଧ୍ୱନି ହେଲାନ। ତେଣୁକରି ସଂଗଠନ ତାର ବିଭିନ୍ନ ସମସ୍ୟା ନେଇକରି ସରକାର ଠାନେ ଦାବି କରବା ଏବଂ ମରୁଡ଼ି ପ୍ରତିକାର ଲାଗି ଏବଂ ମରୁଡ଼ି କେନ୍ତା ହେଇଛେ ଦେଖବା ଲାଗି ଜଲ୍ଦି ଇମିଡିଏଟ୍ କାର୍ଯ୍ୟକ୍ରମ କରବାର ଲାଗି ପାରିତ ହେଇଥିଲା। ଇତିମଧ୍ୟରେ ରାଜ୍ୟ କିଷାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ ମରୁଡ଼ି ପରିଦର୍ଶନ କରବାର ଲାଗି ଆସିଛନ୍। ସେ ବୌଦ୍ଧ ଏବଂ ବଲାଙ୍ଗୀର ଆଜି ଏବଂ ଆଗକେ ନୂଆପଡ଼ା ଆସନ୍ତାକାଲି ଯିବେ। ଆଜି ଆମେ ମରୁଡ଼ି ପରିଦର୍ଶନ କରବାର ଲାଗି ଆମେ ବାହାରିଥିଲୁ ସକାଳୁ। ଗତକାଲି କଣ୍ଟାବାଞ୍ଜି ମରୁଡ଼ି ଘୋଷଣା କରାଯାଉ ବୋଲିକିରି କଣ୍ଟାବାଞ୍ଜି ବିଧାୟକ ମାନ୍ୟବର ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଆମେ କଲେକ୍ଟର ଦାବି ପତ୍ର ଦେଇଥିଲୁ। ଆଜି ଠିକ ମରୁଡ଼ି କେତେ ଦୂର ହେଇଛେ, କାଣା ହେଇଛେ, କାଣା ତାର ଅବସ୍ଥା ଦେଖବାର ଲାଗି ଆମେ ପାଟଣାଗଡ଼ ବ୍ଲକ, ବେଲପଡ଼ା ବ୍ଲକ, ଖପରା କୁସୁମେଲି ତଳି ଉଡ଼ା ଯାଇ ଦେଖିକିରି ଆମେ ସିଧା ବାହାରିଲୁ। ଯାଇକିରି ପାଟଣାଗଡ଼ ବ୍ଲକ ଦେଖିଦେଇକିରି ତାପରେ ଆମେ ପଳାଲୁ ଧନଚୁଲା, ଦଣ୍ଡାମୁଣ୍ଡା ଦେଇକିରି ତାରପରେ ଆମେ ଫେର ବଲାଙ୍ଗୀର ପଳେଇ ଆସିଲୁ। ବଲାଙ୍ଗୀର ଗୁଡ଼ିଘାଟ ସଦର ପଞ୍ଚାୟତ ଜନକପୁର ଦେଇକିରି ଆମେ ପହଞ୍ଚିଛୁ। ସେଥିର୍ଲାଗି ଆପଣଙ୍କର ଠିକ ସମୟରେ ଆମେ ପହଞ୍ଚି ନାଇଁ ପାରିଲୁ, ସେଥିର୍ଲାଗି କ୍ଷମା ପ୍ରାର୍ଥନା କରୁଛୁ। ଆମେ ଦେଖିଛୁ, ସ୍ୱଚକ୍ଷୁରେ ଲୋକମାନଙ୍କ ସାଙ୍ଗେ କଥା ହେଇଛୁ। ରେଙ୍ଗାଲିରେ ଚାଷୀମାନେ ସେମାନେ ଲେଖିକିରି ଦେଇଛନ୍ ଏବଂ ଧାନ ପହ୍ଲା ପ୍ରଦତ୍ତ କଲେ ଯେ ରେଙ୍ଗାଲିରେ, ରେଙ୍ଗାଲି ପଞ୍ଚାୟତରେ ସମ୍ପୂର୍ଣ୍ଣ ମରୁଡ଼ି ହେଇଯାଇଛେ। ଇଭିନ୍ ବାହାର ଜମି ମାନଙ୍କୁ, ଲୋ ଲ୍ୟାଣ୍ଡ ମାନଙ୍କୁ ବି ଧାନ ନାହିଁ, ପାଣି ନାହିଁ ନ। ଗତକାଲି ବର୍ଷାରେ ବି ସେମାନେ ସେ ପାଣି କିଛି ଲାଭ ନାଇଁ ଦେଇ ଏବଂ ଲୋ ମିଡିୟମ ଲ୍ୟାଣ୍ଡ ସବୁ ଗଲା। ତାରପରେ ନଦୀ ଖଣିରେ କିଛି ଲିଫ୍ଟ ପଏଣ୍ଟରେ ଚାଷ ହେଇଛେ, ଧାନ ବଞ୍ଚିବା ବି ଯଦି କିଛି ଫେଲିଓର ନାଇଁ ହେବା। ଏବଂ ସେ ବାହାରିଆ ଜାଗା ମାନଙ୍କୁ, ହାଇ ଲ୍ୟାଣ୍ଡ ମାନଙ୍କୁ ଏବଂ ମିଡିୟମ ଲ୍ୟାଣ୍ଡ ମାନେ ସବୁ ମରିଯାଇଛେ। ଏବଂ ଖପରାଖୋଲ ବ୍ଲକରେ ସେନେ ଦେଖିଲୁ ଏବଂ ପାଟଣାଗଡ଼ ବ୍ଲକରେ କେତେଟା ଯେ ଅଞ୍ଚଳରେ ଲିଫ୍ଟ ପଏଣ୍ଟ ଛାଡ଼ିକିରି ଯେନ୍ଟା ଅଛେ, ବାହାର ଲ୍ୟାଣ୍ଡ ଜାଗା, ବାହାର ଜମି, ସେ ଜାଗାରେ ବି ଧାନ ନାଇଁ ହୁଏ। ମୁଁ ତିନିଟା ତାମାନେ ମୁଁ ଦେଖିଛେ ଯେ ନଦୀ ଖଣ୍ଡିରେ ଲିଫ୍ଟ ପଏଣ୍ଟରେ କେତେ ଧାନ ଅମଳ ହେବା। ଦୁଇ ନମ୍ବର ଜିନିଷ ହେବା, ବାହାର ଜାଗାରେ କେତେ ଜାଗାରେ ଚାଷ କରାହେଇଛେ, ଯଦି ବର୍ଷା ହେବା ଧାନ ହେଇପାରେ ଏବଂ ପଲା ଗୁଡାକ ସମସ୍ତଙ୍କୁ ବୁଡ଼େଇ ଯାଇଛେ, ତାମାନେ ଏଜ୍ ହେଇଯାଇଛେ, ସେ ପଲାରେ ଧାନ ଅମଳ ନାଇଁ ହେଇପାରେ। ଆର୍ କେତେ ଜାଗାରେ ଆଶଙ୍କା କରାଯାଉଛି ଯଦି ବର୍ଷା ଯଦି ହେବା ବୋଇଲେ ଧାନ ଲଗାତାର ଭାବରେ ହେବା, ଧାନ ହେବା, କିନ୍ତୁ ଠିକ ଭାବେ ନାଇଁ ହୁଏ। ଚାଷୀ ସମ୍ପୂର୍ଣ୍ଣ ଆଉ କେତେ ଅଂଶରେ ସମ୍ପୂର୍ଣ୍ଣ ରୂପେ ଚାଷ ତାମାନେ ପଞ୍ଚାୟତ ପୁରା ମରିଯାଇଛି। ପଚରାଲୁ ଯେ ମରୁଡ଼ିର ଅନୁସନ୍ଧାନ କରୁଛନ୍ କେ, ଚାଷବାସ ବାବଦରେ ଆସିକିରି କି ସରକାର ତରଫରୁ କିଏ ଆଉଛନ୍ କେ, ପଚାରୁଛନ୍ କେ? ସେମାନେ ସମସ୍ତେ ନକାରାତ୍ମକ ଉତ୍ତର ଦେଲେ। କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସି, କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାମାନେ କିଏ ନାଇଁ ଆସିବାର ଏବଂ ଚାଷବାସ କେନ୍ତା ହେଇଛେ, କାଣା ହେଇଛେ, ସେମାନେ କିଛି ନାଇଁ ବୁଝବାର୍। ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରି ସ୍ପେଶାଲ ଟିମ୍ ତାମାନେ ଫର୍ମେଟ କରିକିରି ତାମାନେ ଜିଲ୍ଲାରେ ବୁଲୁ ଏବଂ ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ତାମାନେ ଶୀଘ୍ର।
ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ମରୁଡ଼ି ପରିସ୍ଥିତି ଅତ୍ୟନ୍ତ ଉତ୍କଟ ରୂପ ଧାରଣ କଲାଣି। ପ୍ରଶାସନ, ରାଜ୍ୟ ସରକାର ନୀରବଦ୍ରଷ୍ଟା। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଉଜୁଡ଼ିଗଲାଣି, ଆଉ କୌଣସି ଜାଗାରେ ଫସଲ ବଞ୍ଚିବାର ଦେଖାଯାଉ ନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କାଳ ବିଳମ୍ବ ନକରି ବଲାଙ୍ଗୀର, ସମଗ୍ର ବଲାଙ୍ଗୀର ଜିଲ୍ଲାକୁ ମରୁଡ଼ି ଅଞ୍ଚଳ, ମରୁଡ଼ି ଜିଲ୍ଲା ଭାବରେ ଘୋଷଣା କରନ୍ତୁ। ଜିଲ୍ଲା ପ୍ରଶାସନ, କୃଷି ଏବଂ ଅନ୍ୟାନ୍ୟ ସମନ୍ୱୟ, କୃଷି ବିଭିନ୍ନ ବିଭାଗର ସମନ୍ୱୟରେ ଗୋଟିଏ ମନିଟରିଂ କମିଟି ଗଠନ କରନ୍ତୁ। ପ୍ରତି ପଞ୍ଚାୟତକୁ ଯାଆନ୍ତୁ, ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ପ୍ରାକ୍ ରବି ଚାଷ ପାଇଁ ଆଗ ପ୍ରସ୍ତୁତ ରୁହନ୍ତୁ। ମାଟିର ଆର୍ଦ୍ରତା ରହିଛି। OUT ଠାରୁ ଆରମ୍ଭ କରି କେବିକେରେ ଯେଉଁ କୃଷି ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କ ପରାମର୍ଶ ନିଅନ୍ତୁ। ରବି ଚାଷ ପାଇଁ ବିହନ ମାଗଣାରେ ଯୋଗାଇ ଦିଅନ୍ତୁ, ସାର ମାଗଣାରେ ଯୋଗାଇ ଦିଅନ୍ତୁ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରବି ଋଣ ବିନା ସୁଧରେ ଯୋଗାଇ ଦିଅନ୍ତୁ। କୃଷି ଋଣ, ଖରିଫ କୃଷି ଋଣ ଛାଡ଼ କରନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ବୀମା କରିଛନ୍ତି, ବୀମା କ୍ଷତିପୂରଣ ତୁରନ୍ତ ଦିଅନ୍ତୁ ଏବଂ ମରୁଡ଼ି ସମୟରେ ଯେଉଁ ଗଜା ମରୁଡ଼ି ହେଇଛି, ଫସଲ ନଷ୍ଟ ହୋଇଯାଇଛି, ଆଗ 30% ଅର୍ଥ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅର୍ଥ ଦିଆଯାଉ ଏବଂ ଏଗ୍ରିକଲଚର ଇନପୁଟ୍ ସବସିଡ଼ିକି ଦ୍ୱିଗୁଣା କରାଯାଉ। ଏତଦ୍ ବ୍ୟତୀତ ଚାଷୀମାନଙ୍କର ଯେଉଁ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ, ଏଇଭଳି ପରିସ୍ଥିତିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏଇଥିପାଇଁ ଜଳସେଚନ ସମ୍ପୂର୍ଣ୍ଣ ଏ ଜିଲ୍ଲାରେ ବିଫଳ ହେଇଛି। ବଲାଙ୍ଗୀର ଜିଲ୍ଲାର ଆମେ ଯାଇଛୁ ପାଟଣାଗଡ଼ ସବଡିଭିଜନର ପାଟଣାଗଡ଼, ଖପ୍ରାଖୋଲ, ବେଲପଡ଼ା ତିନୋଟି, ଏପଟେ ପୁଇନ୍ତଲା, ଲୋଇସିଙ୍ଗା ଏବଂ ସଦର ବ୍ଲକ। ଇଏ ଗ୍ରାଉଣ୍ଡ ସ୍ଥିତି ଆମେ ଯାହା ଦେଖିଲୁ, ଚାଷୀଙ୍କ ସହିତ ଯାହା ଆଲୋଚନା କଲୁ, ଚାଷୀଙ୍କ କ୍ଷେତ୍ରରୁ ଯାହା ଆମେ ଅନୁଭବ କଲୁ, ଦେଖିଲୁ, ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ଚାଷୀ କହୁଛନ୍ତି ଆଉ ଆମ ପାଇଁ ରାହା ନାହିଁ କି ସାହା ନାହିଁ। ସରକାରଙ୍କ ପାଖରେ କଂଗ୍ରେସ ଦଳ ତରଫରୁ, କିଷାନ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ, ତୁରନ୍ତ ଏହାର ସମାଧାନ ପାଇଁ ଏକ ବାଟ ଫିଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।